ସୁଧ କାରବାରକୁ ନେଇ ଏସିଡ୍ ଆଟାକ୍ ଏଭଳି ଅଭାବନୀୟ ଘଟଣା ଏବେ ସାମ୍ନାକୁ ଆସିଛି। ଆଠଗଡ଼ ତିଗିରିଆରେ ଜଣେ 36 ବର୍ଷୀୟ ମହିଳାଙ୍କ ଉପରକୁ ଦୁର୍ବୃତ୍ତ ଏସିଡ୍ ଫିଙ୍ଗିଛନ୍ତି। ମହିଳାଙ୍କ ଶରୀରର 50% ପୋଡ଼ିଯାଇଥିବା ସୂଚନା ରହିଛି। ଗୁରୁତର ମହିଳା ଜଣଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଭୋର 4ଟା ସମୟରେ ମହିଳା ଜଣଙ୍କ ଘରୁ ବାହାରକୁ ବାହାରିଥିଲେ, ଆଉ ଏହି ସମୟରେ ପୂର୍ବ ଯୋଜନା ମୁତାବକ ଛକି ବସିଥିବା ଦୁର୍ବୃତ୍ତ ଆସି ମହିଳାଙ୍କ ଉପରକୁ ଏସିଡ୍ ଫିଙ୍ଗି ଦେଇଥିଲା। ଆଠଗଡ଼ ନିକଟସ୍ଥ ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୁରୁତର ମହିଳାଙ୍କୁ ପ୍ରଥମେ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଏହି ମାମଲାର ତଦନ୍ତ କରୁଛି। ତେବେ ମହିଳା ଜଣଙ୍କ ସୁଧରେ ଟଙ୍କା ନେଇ ଫେରାଇ ନଥିବାରୁ ତାଙ୍କ ଉପରକୁ ଏସିଡ୍ ପକାଯାଇଥିବା ସନ୍ଦେହ କରାଯାଇଛି। ତିଗିରିଆ ନୂଆପାଟଣାରେ ମହିଳାଙ୍କୁ ଏସିଡ୍ ମାଡ଼। ସୁଧ କାରବାରକୁ ନେଇ ଏସିଡ୍ ମାଡ଼ ହୋଇଥିବା ସୂଚନା ରହିଛି। ମହିଳାଙ୍କ ଶରୀରର 50% ଅଂଶ ପୋଡ଼ି ହୋଇଯାଇଛି। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଏସିଡ୍ ମାଡ଼ କରି ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ହୋଇଛି। ତିଗିରିଆ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଟଙ୍କା ପଇସା ପାଇଁ ବା ସୁଧ ଟଙ୍କା ପାଇଁ ଏଭଳି ଏସିଡ୍ ପକାଯାଇଥିବା ସନ୍ଦେହ କରାଯାଉଛି। ଆଠଗଡ଼ ତିଗିରିଆରେ ମହିଳାଙ୍କୁ ଏସିଡ୍ ମାଡ଼। ଭୋର 4ଟାରେ 36 ବର୍ଷୀୟ ମହିଳାଙ୍କୁ ଏସିଡ୍ ପକାଇଦେଲା ପୂର୍ବରୁ ଛକିଥିବା ଦୁର୍ବୃତ୍ତ। ଶରୀରର 50 ଭାଗ ପୋଡ଼ି ଯାଇଥିବା ସୂଚନା। ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର। ସୁଧ କାରବାରକୁ ନେଇ ଏସିଡ୍ ମାଡ଼ ହୋଇଥିବା ସୂଚନା ରହିଛି। ତେବେ ତିଗିରିଆ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ସମାଜସେବୀ ଏବଂ ଯିଏ ନିଜେ ଏଭଳି ଏସିଡ୍ ଆଟାକ୍ର ସମ୍ମୁଖୀନ ହୋଇଥିଲେ, ପ୍ରମୋଦିନୀ ରାଉଳ। ପ୍ରମୋଦିନୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣ ଏସିଡ୍ ଆଟାକ୍ ବିରୋଧରେ ଆନ୍ଦୋଳନ ବା ଅଭିଯାନ ଜାରି ରଖିଛନ୍ତି ଏବଂ ଏଭଳି ସ୍ଥିତିରେ ଆଜିର ସମୟରେ ପୁଣି ଥରେ ଏସିଡ୍ ମାଡ଼ର ଘଟଣା ସାମ୍ନାକୁ ଆସୁଛି।
ନମସ୍କାର। ଆକ୍ଚୁଆଲି ହଁ, ଆଜି ଯେତେବେଳେ ମୁଁ ଏ ଖବରଟା ସକାଳେ ପାଇଲି, ମୋତେ ବହୁତ ହି ଦୁଃଖ ଲାଗିଲା, କାରଣ ଯେତେବେଳେ ବି ମୁଁ ଶୁଣୁଛି ଯେକୌଣସି ଜାଗାରେ ଗୋଟେ ଏସିଡ୍ ଆଟାକ୍ ଅଲ୍ ଓଭର ଇଣ୍ଡିଆରେ ହଉଛି, ତାହେଲେ ମୋ ନିଜ ସିଚୁଏସନଟା ମୋତେ ମନେ ପଡ଼ିଯାଉଛି, ସେ ପେନ୍, ସେ କଷ୍ଟଟା। ତ ନିଶ୍ଚିନ୍ତ ଭାବରେ ଇଏ ବହୁତ ହି ଦୁଃଖଦାୟକ ଘଟଣା ଆଉ ଏଇଟା ସବୁଠାରୁ ହିନିୟସ୍ କ୍ରାଇମ୍, ସମସ୍ତେ ଜାଣିଛନ୍ତି। ଆମେ ଏଇ କ୍ରାଇମ୍କୁ ରୋକିବାରେ ବହୁତ ଚେଷ୍ଟା କରୁଛୁ, ବଟ୍ ଯେତେବେଳେ ବି ଏ ଖବର ଆସୁଛି ଆମେ ବହୁତ ଭାଙ୍ଗି ପଡୁଛୁ କି ଆମ ଚେଷ୍ଟାଟା ବିଫଳ ହେଇଯାଉଛି।
ପ୍ରମୋଦିନୀ, ଯେତେବେଳେ କୌଣସି ପ୍ରକାରର ଶତ୍ରୁତା ରହୁଛି କିମ୍ବା ଏଇ ଘଟଣାକୁ ଯଦି ଆମେ ବିଶେଷତଃ ଦେଖିବା, ଟଙ୍କା ପଇସା ବା ସୁଧ ଟଙ୍କା ନେଇଥିଲେ, ଫେରାଇ ନଥିଲେ, କିନ୍ତୁ ଏଭଳି ଗୋଟିଏ ସମସ୍ୟା ବା ଏଭଳି ଗୋଟିଏ ଶତ୍ରୁତା ପାଇଁ ଏସିଡ୍ ଫୋପାଡ଼ିବା ଜଣଙ୍କ ଉପରକୁ କେତେ ଦୂର ଠିକ୍?
ଆକ୍ଚୁଆଲି ମତେ ଲାଗୁଛି କି ମୁଁ ଭାବୁଥିଲି କି ପ୍ରଥମେ ପ୍ରଥମେ କି ବ୍ୟୁଟିକୁ ଇମ୍ପୋର୍ଟାଣ୍ଟ ଦେଇକି କ୍ରିମିନାଲ ମାନେ ଏସିଡ୍ ଆଟାକ୍ କରୁଛନ୍ତି। ଯେତେବେଳେ ଆମ ସହିତ ଓଡ଼ିଶାରୁ କିଛି ମେଲ୍ ସର୍ଭାଇଭର ବି ଯେତେବେଳେ କନେକ୍ଟ ହେଲେ, ମତେ ଲାଗିଲା କି ଲୋକଙ୍କ ଚିନ୍ତାଧାରାରେ ଏସିଡ୍ ଗୋଟେ ମାନେ ସିମ୍ପଲ ମାଧ୍ୟମ, କାରଣ ଏସିଡ୍ ବହୁତ ହି କମ ପଇସାରେ ମିଳିଯାଉଛି। ତ ଏଥିପାଇଁ କହିନା କୋଉଠି ନା କୋଉଠି ସରକାରଙ୍କର ବି ବ୍ୟବସ୍ଥା ଇମ୍ପ୍ଲିମେଣ୍ଟେସନ ନାହିଁ। ତ ସେଥିପାଇଁ ଏସିଡ୍ ଯେତେବେଳେ ଗୋଟେ କମ ପଇସାରେ ମିଳିଯାଉଛି, ଲୋକ ତାକୁ ଇଜିଲି ୟୁଜ କରୁଛନ୍ତି ଗୋଟେ ଲାଇଫ ବର୍ବାଦ କରିବା ପାଇଁ।
ପ୍ରମୋଦିନୀ, ସାଧାରଣ ଭାବରେ ରୋଷେଇ କରିବା ସମୟରେ ହେଉ କିମ୍ବା ଅନ୍ୟ ସମୟରେ ଯଦି ସାମାନ୍ୟ ନିଆଁ ପାଖକୁ ଆମେ ଆସିଯାଉ, ତେବେ ଜ୍ୱଳନ ବା ଜଳିବା ଭଳି ଅନୁଭୂତ ହୁଏ, ଅନୁଭବ ହୁଏ। ଏସିଡ୍ ଜଣଙ୍କ ଉପରକୁ ଫୋପାଡ଼ି ଦେବା ପରେ କେତେ କଷ୍ଟ ହୁଏ? ଆପଣ ମଧ୍ୟ ସେଇ ସ୍ଥିତି, ସେଇ ସମସ୍ୟା, ସେଇ ପରିସ୍ଥିତିର ସାମ୍ନା କରିଛନ୍ତି।
ନିଶ୍ଚିନ୍ତ ଭାବେ। ମୁଁ ବି ଛୋଟବେଳେ ଯେତେବେଳେ ମୋ ଶରୀର ଉପରେ କି ଗୋଟେ ଗରମ ପାଣି ବୁନ୍ଦା ପଡ଼ିଗଲେ କେତେ ପେନ୍ ହୁଏ, ମୁଁ ଚିଲ୍ଲାଏ। ମୁଁ ବହୁତ ଇନୋସେଣ୍ଟ ଥିଲି, ମୁଁ ବହୁତ ହି ଶୀଘ୍ର ଡରିଯାଏ, କିନ୍ତୁ ମୁଁ ନିଜେ ଏତେ ବଡ଼ ହିନିୟସ୍ କ୍ରାଇମକୁ ସର୍ଭାଇଭ କରି ମୁଁ ନିଜେ ଜାଣିନଥିଲି।
ଯେତେବେଳେ ଗୋଟେ ଜିଅନ୍ତା ଶରୀର ଉପରେ ଏସିଡ ତରଳ, ତାକୁ ତରଳ ନିଆଁ କୁହାଯାଏ, ଯେତେବେଳେ ପଡୁଛି, ନିଜ ଶରୀରର ମାଂସ, ନିଜ ଶରୀରର ଚମଡ଼ା ପଲିଥିନ ପରି ନିଜ ଆଖି ଆଗରେ ମେଲ୍ଟ ହୋଇକି ଯାଉଛି, ମାନେ ସେଇଟା ବହୁତ କଷ୍ଟ। କାରଣ ଯେତେବେଳେ ଆମ ସମାଜର ଯେତେ ସବୁ କ୍ରାଇମ ଅଛି, ମୁଁ କହୁନି ସବୁ କ୍ରାଇମ ଛୋଟ, ସବୁ କ୍ରାଇମ ବହୁତ ବଡ ବଡ ହିନିୟସ୍, ବଟ୍ ଏସିଡ ଗୋଟେ ଏଭଳି ହିନିୟସ୍ କ୍ରାଇମ, ସେ କେବଳ ଚେହେରାକୁ ଜଳାଏନି, ଶରୀରର ଡିଫରେଣ୍ଟ ପାର୍ଟସକୁ ବି ଡ୍ୟାମେଜ କରିଦିଏ। ଆଉ ଏଟା ଲାଇଫ ଟାଇମ ସର୍ଭାଇଭ କରିବାକୁ ପଡେ ଆଉ ବହୁତ ହି ପେନଫୁଲ ହେଇଥାଏ। ଆଉ ଲୋକମାନେ କାହିଁକି ଏମିତି କରୁଛନ୍ତି, ଆମେ ଲୋକମାନଙ୍କ ଅମାନସିକତା କାହିଁକି ଏତେ ଷ୍ଟ୍ରଙ୍ଗ ରହୁଛି, ତାଙ୍କ ଭଲ ମାନସିକତାକୁ ସେମାନେ ଭୁଲି ଯାଉଛନ୍ତି। ବେଳେ ବେଳେ ଭାବିଲେ ବହୁତ ଦୁଃଖ ଲାଗେ କି ଜୀବନଟା କଣ ଆମ ପାଇଁ।
ଧନ୍ୟବାଦ ପ୍ରମୋଦିନୀ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, କୁହାଯାଉଛି ସୁଧ କାରବାରକୁ ନେଇ ଏଭଳି ଅଘଟଣ ଘଟିଲା, ଆଉ କିଛି କାରଣ ରହିଛି କି?
ହଁ ସ୍ୱସ୍ତିକା, ଦେଖନ୍ତୁ, ଇଏ ଆଠଗଡ଼ ତିଗିରିଆ ଅଞ୍ଚଳରେ ଯେଉଁ ଘଟଣାଟି ଘଟିଛି ଆଜି ଭୋରୁ ଭୋରୁ ଘଟିଛି। ତେବେ ସୁଧ କାରବାରକୁ ନେଇ ଏଭଳି ଘଟଣା ଘଟିଛି। ମହିଳାଙ୍କୁ ମାଡ଼ କରାଯାଇଛି ଏବଂ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଯାଉଥିବା ବେଳେ ତିଗିରିଆ ଥାନା ନୂଆପାଟଣାରେ ଯେଉଁ ମହିଳାଙ୍କୁ ଏସିଡ ମାଡ଼ ହେଇଛି, ପୂର୍ବ ଶତ୍ରୁତା କେନ୍ଦ୍ର କରି ବା ଏଇ ସୁଧ କାରବାରକୁ ନେଇକି ଏଇଭଳି ଘଟଣା ଘଟିଥିବା ପୋଲିସ ସୂତ୍ରରୁ ଜଣାପଡିଛି। କିନ୍ତୁ ଯାହା ଜଣାପଡିଛି ସେଠିକାର ସ୍ଥିତି, ଯୋଉ ଭୋର 4ଟା ବେଳେ ଯେତେବେଳେ ଆସିଥିଲେ ସେମାନେ ମର୍ଣ୍ଣିଂ ୱାକରେ ଆସିଥିଲେ, ଯେତେବେଳେ ଏସିଡ ମାଡ଼ ହେଇଥିଲା ଏବଂ ମହିଳା ଜଣକ ଯେତେବେଳେ ଚିଲେଇଥିଲେ, ସେହି ସମୟରେ ସାଧାରଣ ଲୋକ ଖବର ପାଇ ପୋଲିସକୁ ଖବର ଦେଇଥିଲେ ଏବଂ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ ଏବଂ ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ସେ ରୀନା ସାହୁଙ୍କୁ ତୁରନ୍ତ କଟକ ବଡ ମେଡିକାଲ ପଠାଇଥିଲେ।
ତେବେ ଜ୍ଞାନରଞ୍ଜନ, ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ସକ୍ଷମ ହୋଇଛି କି? କାରଣ ସୁଧ କାରବାରକୁ ନେଇ ବା ଟଙ୍କା କାରବାରକୁ ନେଇ ଏଭଳି ଅଘଟଣ ଘଟିଛି କୁହାଯାଉଛି। ତାଙ୍କ ପରିବାର ଲୋକ ଜାଣିଥିବେ ଯେ କାହା ସହିତ ଏଭଳି ଟଙ୍କା କାରବାର ହୋଇଛି, କିଏ ଏଭଳି ଅଘଟଣ ଘଟାଇଥାଇପାରେ। ପୋଲିସ ପଚରାଉଚରା କରିଛି କି?
ବର୍ତ୍ତମାନ ସେଭଳି କିଛି ପଚରାଉଚରା କରାଯାଇ ନାହିଁ। ବର୍ତ୍ତମାନ ତାଙ୍କ ଘରେ, ସେ ମହିଳାଙ୍କ ଘରେ ନାହାନ୍ତି। ଏବେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ଯାହା ପଞ୍ଚାୟତ ଅଫିସ ଆଗରେ ଯେଉଁ ଘଟଣାଟି ଘଟିଛି ଏବଂ ପଞ୍ଚାୟତ ଅଫିସରେ ଯେଉଁ ସିସିଟିଭି ଲାଗିଛି ଏବଂ ସିସିଟିଭି କ୍ୟାମେରାକୁ ପୋଲିସ ବର୍ତ୍ତମାନ ଯାଞ୍ଚ କରିବ ଏବଂ କିଭଳି ଭାବରେ ତାକୁ ଏସିଡ ମାଡ଼ ହେଇଛି ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ ଏବଂ ପୋଲିସ ତଦନ୍ତ ଜାରି ରଖିଛି ବର୍ତ୍ତମାନ ସୁଦ୍ଧା।
ମହିଳାଙ୍କ ପରିବାରରେ ଆଉ କିଏ ଅଛନ୍ତି କି?
ବର୍ତ୍ତମାନ ତାଙ୍କ ଘରେ କେହି ନାହାନ୍ତି ବର୍ତ୍ତମାନ।
ତେବେ ତାଙ୍କ ପାଖ ପଡ଼ୋଶୀ ହୁଅନ୍ତୁ କିମ୍ବା ପରିଚୟ ଯେଉଁମାନଙ୍କ ସହିତ ତାଙ୍କର ଥିବ, ସେମାନଙ୍କ ଠାରୁ ହୁଏତ ପୋଲିସ ଜାଣିବା ପାଇଁ ଚାହିଁବ ଯେ କେଉଁମାନଙ୍କ ସହିତ ୟାଙ୍କର ଟଙ୍କା କାରବାର ହୋଇଥିଲା ବା ସୁଧ ଟଙ୍କା ନେଇଥିଲେ।
ବର୍ତ୍ତମାନ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଜଣା ପଡିବ, କିଛି ସମୟ ପରେ ଜଣା ପଡିଯିବ ଯେ ଟଙ୍କା କାହାଠୁ ନେଇଥିଲେ ଏବଂ କେତେ ଜଣଙ୍କଠୁ ଟଙ୍କା ନେଇଥିଲେ ଏବଂ କିଏ ଏସିଡ ମାଡ଼ କରିଛି ଏବଂ ଦୁର୍ବୃତ୍ତ ଏସିଡ ମାଡ଼ କରି ଫେରାର ହେଇଯାଇଛି ମଧ୍ୟ ପୋଲିସ ତା ଉପରେ ନଜର ରଖିଛି। ସ୍ୱସ୍ତିକା।
ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।